ବାଲେଶ୍ୱର ବାହାନଗାରେ ଲୌହ ଦାନବର ରକ୍ତ ଭୋଜି। ଲାଇନଚ୍ୟୁତ ମାଲଗାଡ଼ି ସହିତ ପିଟି ହୋଇଗଲା ଦୁଇ ଯାତ୍ରୀବାହୀ ଟ୍ରେନ୍। ଭୟଙ୍କର ଦୁର୍ଘଟଣାର ଶିକାର ହେଲା ବେଙ୍ଗାଲୁରୁ ହାୱଡ଼ା ଏବଂ କରମଣ୍ଡଳ ଏକ୍ସପ୍ରେସ୍। 233 ଯାତ୍ରୀଙ୍କ ମୃତ୍ୟୁ, 900ରୁ ଅଧିକ ଯାତ୍ରୀ ଆହତ। ଶବର ପାହାଡ଼ ପାଲଟିଛି ବାହାନଗା ଅଞ୍ଚଳ। ଚାରିଆଡ଼େ ମୃତଦେହ ସହିତ ମଣିଷ ରକ୍ତର ଛିଟା, ଚାରିଆଡ଼େ ମଣିଷଙ୍କର ଆର୍ତ୍ତନାଦ। ବାଲେଶ୍ୱରରୁ କଟକ ପ୍ରତ୍ୟେକ ମେଡିକାଲରେ ବଢ଼ି ଚାଲିଛି ଆହତଙ୍କର ସଂଖ୍ୟା। ହାଉଯାଉ ଯାତ୍ରୀ ଆଉ ସମ୍ପର୍କୀୟ। ବିତିଲା 12 ଘଣ୍ଟା, ଦୁର୍ଘଟଣାସ୍ଥଳରେ ସରୁନି ରେସ୍କ୍ୟୁ ଅପରେସନ। ବାୟୁସେନା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ତଳୁ ଶହ ଶହ ଲୋକଙ୍କୁ ଉଦ୍ଧାର। ସେପଟେ ଆଜି ଦୁର୍ଘଟଣା ସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାରେ ମୃତାହତଙ୍କ ପ୍ରତି ସମ୍ବେଦନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତାହତଙ୍କ ପାଇଁ ଆର୍ଥିକ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ସରକାର। ମୃତକଙ୍କର ପରିବାର ପିଛା ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ରୁଟ୍ରେ ରେଳ ସେବା ବହୁମାତ୍ରାରେ ପ୍ରଭାବିତ। ଆଜି ପାଇଁ ବାତିଲ ହେଲା ଏକାଧିକ ଏକ୍ସପ୍ରେସ୍ ସହିତ ପାସେଞ୍ଜର ଟ୍ରେନ୍। ବଦଳିଲା 9ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ। ଡାଇଭର୍ଟ ହେଲା ଆଉ 6ଟି ଟ୍ରେନ୍ର ଆଂଶିକ ରୁଟ୍। ରେଳ ଦୁର୍ଘଟଣାର ହୃଦୟ ବିଦାରକ ପରିସ୍ଥିତି ଭିତରେ ଅଭାବନୀୟ ଚିତ୍ର। ମୃତାହତଙ୍କୁ ହସ୍ପିଟାଲ ନେବାକୁ ନିଅଣ୍ଟ ପଡ଼ିଗଲା ଆମ୍ବୁଲାନ୍ସ। ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ ଡାଲାରେ ବୁହା ହେଲା ମାଳ ମାଳ ମୃତଦେହ। ଆହତଙ୍କୁ ବାଇକ୍ରେ ବୋହି ମେଡିକାଲ ନେଲେ ସ୍ଥାନୀୟ ଲୋକେ। ସେଇ ଶୁକ୍ରବାର ସେଇ କରମଣ୍ଡଳ ବାହାନଗା ଟ୍ରେନ୍ ଟ୍ରାଜେଡି ମନେ ପକାଇଦେଲା 14 ବର୍ଷ ତଳର ଦୁର୍ଘଟଣା। 2009 ଫେବୃଆରୀ 13ରେ ଯାଜପୁର ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯାଇଥିଲା 16 ଯାତ୍ରୀଙ୍କର ଜୀବନ। ଏବଂ ଟ୍ରେନ୍ ଟ୍ରାଜେଡିର ବିପଦ ବେଳେ ସହାୟତାର ହାତ ବଢ଼ାଇ ପ୍ରଶଂସାର ପାତ୍ର ସାଜିଲେ ବାଲେଶ୍ୱର ଓ ଭଦ୍ରକବାସୀ। ଆହତଙ୍କ ପାଇଁ ଆବଶ୍ୟକ ରକ୍ତ ଦେବାକୁ ସାରା ରାତି ମେଡିକାଲରେ ଲାଇନ୍ ଲଗାଇଲେ ଲୋକେ। ରାତିକରେ 500 ୟୁନିଟ୍ ରକ୍ତ ସଂଗ୍ରହ ନେଇ ମୁଖ୍ୟ ସଚିବଙ୍କ ଟ୍ୱିଟ୍।